ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଫୁଟିଲା ଗୁଳି। ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ଜଙ୍ଗଲ ଭିତରେ ଗୁଳି ଖାଇଲା ପ୍ରଭାତ ମଲ୍ଲିକ। ପୋଲିସକୁ ବନ୍ଧୁକ ଦେଖାଉଥିଲା, ଖେଳ ଖତମ ହୋଇଗଲା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସକାଳୁ ଫୁଟିଲା ଗୁଳି। ପୋଲିସକୁ ଚକମା ଦେଇ ଲୁଚୁଥିଲା, ବନ୍ଧୁକ ଦେଖାଇ ଧମକ ବି ଦେଉଥିଲା। ସମୟ ଦେଖି ଜାଗା ମୁଣ୍ଡକୁ ଗୁଳି ମାରିଲା ପୋଲିସ। ଗୋଟିଏ ଗୁଳିରେ ସିଧା ମାଟି କାମୁଡ଼ି ପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ। କେନ୍ଦୁଝର ସଦର ଥାନା ମହୁଲଡିହା ଜଙ୍ଗଲରେ ଏନକାଉଣ୍ଟର। ଇଏ ସେଇ ଦୁର୍ଦ୍ଦାନ୍ତ ଅପରାଧୀ ଯାହାକୁ ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଛି ପୋଲିସ। ନା ପ୍ରଭାତ ମଲ୍ଲିକ। ରାଜ୍ୟର ବିଭିନ୍ନ ଥାନାରେ ତା ନାଁରେ ପାଖାପାଖି 40ରୁ ଅଧିକ ମାମଲା ରହିଛି। ଲୁଟ୍ଠୁ ଆରମ୍ଭ କରି ଚୋରି, ଡକାୟତି ଏସବୁରେ ପୁରା ମାଷ୍ଟର ସାଜିଥିଲା ପ୍ରଭାତ। ପାଖରେ ଥିବା ବନ୍ଧୁକ ଦେଖାଇ ଲୋକଙ୍କୁ ଦୀର୍ଘଦିନ ଧରି ଲୁଟି ଚାଲିଥିଲା। ବିଭିନ୍ନ ମାମଲା ଆଧାରରେ ପ୍ରଭାତକୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ସୋମବାର ବାଉରିପଦାରେ 18,000 ଲୁଟି ଫେରାର ମାରିବାକୁ ଚେଷ୍ଟା କରୁଥିବା ବେଳେ ପ୍ରଭାତକୁ ପିଛା କରିଥିଲା ପୋଲିସ। ସମୟ ପାଖାପାଖି ଭୋର 4ଟା। ଜଙ୍ଗଲ ଭିତରେ ପ୍ରଭାତକୁ କାବୁ କରିବାକୁ ଚେଷ୍ଟା କଲା ପୋଲିସ। ଆଉ ପୋଲିସକୁ ଚକମା ଦେବାକୁ ଯାଇ ଚାଲାକି ଦେଖାଇଥିଲା ପ୍ରଭାତ। ଗାତ ଭିତରେ ଟଙ୍କା ଲୁଚାଇଛି କହି ବନ୍ଧୁକ କାଢ଼ିଲା, ସିଧା ପୋଲିସ ଆଡ଼କୁ ଦେଖାଇଲା। ଠିକ୍ ଏତିକି ବେଳେ ପ୍ରଭାତକୁ ଏନକାଉଣ୍ଟର କରିଛି ପୋଲିସ।
ଆମେ କହିବା ପ୍ରଶାନ୍ତ ମଲ୍ଲିକ କେନ୍ଦୁଝରରେ ସବୁଠାରୁ ଗୋଟେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ, କେନ୍ଦୁଝର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ବିଭିନ୍ନ ସମୟରେ ଛିନତାଇ ହେଉ, ଡକାୟତି ହେଉ, ବ୍ୟାଙ୍କ ଚୋରି ହେଉ, ଲୋକମାନଙ୍କୁ ବନ୍ଧୁକ ଦେଖେଇ ଡରେଇ ଧମକେଇ ଲୁଟିବା ହେଉ, ଏସବୁ ଘଟଣାରେ 40ରୁ ଉର୍ଦ୍ଧ୍ୱ କେସ୍ ତା ନାଁରେ ଅଛି କେନ୍ଦୁଝରରେ ଆଉ ବିଭିନ୍ନ ଥାନାରେ। ଆଉ ଗତକାଲି ଯେତେବେଳେ ପୋଲିସ ଖବର ପାଇଥିଲା ବାଉରିପଦାରେ ଯୋଉ 8,18,000 ଟଙ୍କା ଲୁଟ୍ ହେଇଥିଲା, ସେଇ ସମ୍ପର୍କରେ ଏଇ ମୁଖ୍ୟ ଅଭିଯୁକ୍ତ ଥିଲା ମଲ୍ଲିକ। ଆକୁ ଯେତେବେଳେ ଧରିବା ପାଇଁ ଗଲା ପୋଲିସ ଯାଇଥିଲା କାଲି ରାତିରେ, ତାକୁ ରାତି 4ଟା ପାଖାପାଖିରେ ଯେତେବେଳେ ପୋଲିସ ତାକୁ ଗିରଫ କରିଥିଲା, ତା ପାଖରୁ 12,000 ଟଙ୍କା ନଗଦ କ୍ୟାସ୍ ପାଇଥିଲା। ଏବଂ ଯେତେବେଳେ ତାକୁ ପୋଲିସ ପଚରା ଉଚରା କରିଥିଲା ବାକି ପଇସା କୋଉଠି ଅଛି ଆଉ କୋଉ ଜାଗାରେ ରଖିଛୁ, ସେତେବେଳେ ପ୍ରଭାତ ମଲ୍ଲିକ ତାଙ୍କୁ କହିଥିଲା ଯେ ମହୁଲଡିଆ ପାଖରେ ଯୋଉ ପାଣି ଟାଙ୍କି ଅଛି, ସେଇ ପାଣି ଟାଙ୍କି ତଳେ ଲୁଚେଇ ରଖିଛି। ଆଉ ସେଇ ପାଖରେ ଯେତେବେଳେ ସଦର ପୋଲିସ ତାକୁ ନେଇ ଯାଇକି ପହଞ୍ଚିଥିଲା, ସେତେବେଳେ ସେଇ ପାଣି ଟାଙ୍କି ପାଖରେ, ସେ ଯୋଉ ପାଣି ଟାଙ୍କି ସିଢି ତଳେ ସେ ମାନେ ଯୋଜନା ଭିତ୍ତିକ ଭାବରେ ପ୍ରଥମରୁ ପଇସା ସାଙ୍ଗରେ ବନ୍ଧୁକକୁ ଲୁଚାଇ ରଖିଥିଲା। ପୋଲିସ ଯେତେବେଳେ ଯାଇକି ସିନ୍ ରିକ୍ରିଏସନ ତା ଜାଗାରେ ସ୍ପଟରେ ପହଞ୍ଚିଲା, ସେତେବେଳେ ସେ ହଠାତ୍ ବନ୍ଧୁକ ବାହାର କରିଥିଲା ଏବଂ ପୋଲିସ ଉପରକୁ ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ଓଲଟା ପ୍ରତିରକ୍ଷା ପାଇଁ ଯେତେବେଳେ ପାଲଟା ଫାୟାରିଂ କରିଥିଲା, ସେଥିରେ ପ୍ରଭାତ ମଲ୍ଲିକର ଆଣ୍ଠୁରେ ଗୋଡ଼ ବାଜି, ଏଇ ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେ ଆହତ ହୋଇଥିଲେ।
8,18,000 ଟଙ୍କା ଛିନତାଇ ଘଟଣାରେ ସମ୍ପୃକ୍ତ ଥିବା ପ୍ରଭାତକୁ ଚିଲ ଭଳି ଜଗି ବସିଥିଲା କେନ୍ଦୁଝର ପୋଲିସ। ଆଉ ଗତକାଲି ତା ଡାହାଣ ଗୋଡ଼କୁ ଗୁଳି କରିଛି। ପ୍ରଭାତଠାରୁ ନଗଦ 12,000 ଟଙ୍କା ସହ ବନ୍ଧୁକ ଜବତ କରିଛି ପୋଲିସ। ଆହତ ଅବସ୍ଥାରେ ପ୍ରଭାତକୁ ପ୍ରଥମେ କେନ୍ଦୁଝର ମେଡିକାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମଗ୍ର ରାଜ୍ୟକୁ ଅପରାଧୀ ମୁକ୍ତ କରିବାକୁ ଆକ୍ସନ ମୋଡ୍ରେ ଏବେ ପୋଲିସ। ଖୁଲ୍ଲମଖୁଲା ଫୁଟୁଛି ପୋଲିସର ବନ୍ଧୁକ, ଥରହର ହେଲେଣି ଅପରାଧୀ। ସମୟ ଥାଉ ଥାଉ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛି କମିଶନରେଟ୍ ପୋଲିସ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।